2 ଦିନ ହେଲାଣି ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ନୀତିକାନ୍ତି। ଭୋଗମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ କରି ନୀତିକାନ୍ତି ବନ୍ଦ ରହିଛି। ବଡୁ ନିଯୋଗ ନୀତିକାନ୍ତିରେ ପ୍ରଥମେ ସହଯୋଗ କରିନଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ବାରମ୍ବାର ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି। ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବାରୁ ଏଭଳି ବିଭ୍ରାଟ ହେଉଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ଏହାର ସମାଧାନ ପାଇଁ ବର୍ତ୍ତମାନ ବୈଠକ ଚାଲିଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ ଆରମ୍ଭ ହୋଇଛି। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ଉପସ୍ଥିତ ଅଛନ୍ତି।
ସବୁବେଳେ ଦୁଇ ନିଯୋଗ ନୀତି ବନ୍ଦ କରୁଛନ୍ତି। ଆଜି ନୁହଁ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ତାଙ୍କର ଜିଦ୍ଦି ଅଟଳ ପାଇଁ ରହିବା ପାଇଁ କି ସେ ଆଜି ନୁହଁ, ବର୍ଷକୁ 20 ଦିନ ନୀତି ବନ୍ଦ ହେଉଛି। କିନ୍ତୁ ପ୍ରଶାସନ ତରଫରୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ସେବାୟତଙ୍କର ଭୟ ରହୁଥାନ୍ତା। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଯେଉଁ ଯେଉଁ ସେବକଙ୍କର ସେବା ପୂଜା ରାଇଟ୍ ସବୁ ହ୍ୟାମ୍ପର ହେଇଗଲାଣି। ସମସ୍ତେ ଯିଏ ଯାହାର ସେବା ଛାଡ଼ିକିରି ସେ ଅନ୍ୟ ଜଣ ସେବାର ହସ୍ତକ୍ଷେପ କରୁଛି। ଯାହା କାମ ଯେଉଁଟା ଯଦି ସେଇଟା ନିର୍ଦ୍ଧାରଣ କରାଯିବ, ପୁରୀ ଭଳିଆ ଯେମିତି ରେକର୍ଡ଼ ଅଫ୍ ରାଇଟ୍ ହେଇଛି, ଯିଏ ଯାହା କାମ କରିବ, କିଏ କାହା କାମରେ ହସ୍ତକ୍ଷେପ କରିବେନି, ତାହେଲେ ନୀତି ଶୃଙ୍ଖଳିତ ହେବ। ତେଣୁ ଯିଏ ଯାହା କାମରେ ହସ୍ତକ୍ଷେପ କରିବାରୁ ଏଠି ନୀତି ବିଶୃଙ୍ଖଳିତ ହେଉଛି। ତେଣୁକରି ଏଇ ଯେଉଁ ଆଇନଟା ହେଉଛି, ଏ ଆଇନଟା ଯଦି ତୁରନ୍ତ ଲାଗୁ ହେଇକରି ସବୁ ସେବାୟତଙ୍କର ଯାହା ସେବା ସତ୍ତ୍ୱ ଅଧିକାର, ଯିଏ ଯାହା ରାଇଟ୍ ଉପରେ ରହିବେ, ତାହେଲେ ଭବିଷ୍ୟତରେ କେବେ ବି ନୀତି ବିଶୃଙ୍ଖଳା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, 2 ଦିନ ହେଲା ଉପାସରେ ପ୍ରଭୁ ଲିଙ୍ଗରାଜ, ଏପଟେ ବିବାଦ ଲାଗି ରହିଛି ଏବଂ ସମାଧାନ ପାଇଁ ବର୍ତ୍ତମାନ ବୈଠକ ଚାଲିଛି। କିଏ କିଏ ଉପସ୍ଥିତ ରହିଛନ୍ତି ଏ ବୈଠକରେ? ପୁରା ସୂଚନା କ'ଣ ଏ ବୈଠକକୁ ନେଇ?
ସୁପ୍ରିୟା, ଆପଣ ଜାଣିଥିବେ ଗତ 1 ତାରିଖଠୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତ ବନ୍ଦ ରହିଛି। ମହାପ୍ରଭୁ ଲିଙ୍ଗରାଜ ଭୋକ ଉପାସରେ ମଧ୍ୟ ରହିଛନ୍ତି ଏବଂ ଏଇ ଯେଉଁ ପର୍ଯ୍ୟଟନ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଆସିକି ମହାପ୍ରଭୁ ଲିଙ୍ଗରାଜକୁ ଯଦିଓ ଦର୍ଶନ କରୁଛନ୍ତି, କିନ୍ତୁ ଭୋଗରାଗ ହେଇପାରୁନାହିଁ। ବାହାରୁ ଦର୍ଶନ କରୁଛନ୍ତି, ଯାହା ଭୋଗରାଗ ନେଇକି ଯାଉଛନ୍ତି ଗୋଟେ ସାଇଡ଼୍ରେ, ଗୋଟେ ପାର୍ଶ୍ୱରେ ଅନ୍ୟ ସେବାୟତମାନେ ସେ ପୂଜା କରିକି ଆଣୁଛନ୍ତି, କିନ୍ତୁ ନୀତିକାନ୍ତ ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଭୋଗ ମଧ୍ୟ ଭୋଗ ଲାଗି ହେଇପାରୁନାହିଁ। ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଏହାକୁ ହସ୍ତକ୍ଷେପ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏନେଇ ସର୍କିଟ୍ ହାଉସ୍ଠାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଲିଙ୍ଗରାଜ ମନ୍ଦିରର ମନ୍ଦିର ପ୍ରଶାସକ ଏବଂ ସମସ୍ତ ନିଯୋଗର କର୍ମକର୍ତ୍ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା ଏହି ବୈଠକରେ ସାମିଲ ହେବା ପାଇଁ। ଏପର୍ଯ୍ୟନ୍ତ ଯଦିଓ ବୈଠକ ଆରମ୍ଭ ହୋଇସାରିଛି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ବଡ଼ୁ ନିଯୋଗର କର୍ମକର୍ତ୍ତା ଯିଏକି କମଳାକାନ୍ତ ବଡ଼ୁ ଅଛନ୍ତି ଏବଂ ବ୍ରାହ୍ମଣ ନିଯୋଗର ବିରଞ୍ଚି ପତି ମଧ୍ୟ ଆସିକି ସାମିଲ ହୋଇଛନ୍ତି, ସମର୍ଥା ନିଯୋଗର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଏଯାଏଁ ପୂଜାପଣ୍ଡା ନିଯୋଗର କୌଣସି କର୍ମକର୍ତ୍ତା ଆସିନାହାନ୍ତି। ଯେଉଁ 3 ଦିନ ହେଲାଣି ମହାପ୍ରଭୁ ଲିଙ୍ଗରାଜ ଭୋକରେ ଅଛନ୍ତି, ନୀତିକାନ୍ତି ହୋଇପାରୁନାହିଁ। ଖୋର୍ଦ୍ଧା ଜିଲ୍ଲାପାଳ ହସ୍ତକ୍ଷେପ କରିକି ଏହାର ସମାଧାନର ରାସ୍ତା ବାହାର କରିବେ ଯାହା ସୂଚନା ଆସୁଛି। ନିଶ୍ଚିତ ଭାବରେ ଯେଉଁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଗୋଟେ ପଟେ ହେଲେ ବଡ଼ୁ ନିଯୋଗ ଅନ୍ୟପଟେ ରହିଛି। ଯେଉଁ ବଡ଼ୁ ନିଯୋଗ ଯେଉଁ ଅଭିଯୋଗ ଆଣିଥିଲା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଭୋଗ ମରା ହୋଇଯାଇଥିଲା ତାକୁ ନ ଫିଙ୍ଗି ନ ପୋତି ସେ ଦର୍ଶକମାନଙ୍କୁ, ଗ୍ରାହକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବିକ୍ରି କରିଦେଇଥିଲେ। ଅଧିକ ଟଙ୍କାରେ ମଧ୍ୟ ବିକ୍ରି କରିଥିଲେ। ପ୍ରାୟ ଗୋଟିଏ ମିଲ୍ ପିଛା 150 ଟଙ୍କାରୁ 200 ଟଙ୍କାକୁ ବିକ୍ରି କରିଥିଲେ। ସେ ଖୁସିରେ ବାଣ୍ଟି ଦେଇଥିଲେ ମଧ୍ୟ ଖୁସି ହେଇଥାନ୍ତେ, ତାହାକୁ ନ ପୋତି ଏବଂ ବିକ୍ରି କରିଥିଲେ। ଏହା ଏକ ସେ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗକୁ ସେ ଖଣ୍ଡନ କରୁଛି ଏବଂ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ସେ କହୁଛନ୍ତି ନାଇଁ, ଆମର ଯେଉଁ ମରା ଭୋଗ ହେଇଥିଲା ସେହାକୁ ଆମେ ପୋତି ଦେଇଥିଲୁ, କୌଣସି ଭୋଗକୁ ବିକ୍ରି କରାଯାଏ ନାହିଁ। ଏବଂ ତାଙ୍କର ଏକ ଅନ୍ୟାନ୍ୟ ସବୁ ଅଭିଯୋଗ ରହିଛି। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅନେକ ଅଭିଯୋଗ ରହିଛି। ତାଙ୍କର ଅଭିଯୋଗକୁ କୌଣସି ମନ୍ଦିର ପ୍ରଶାସନ ଶୁଣୁନାହିଁ। ସେଥିପାଇଁ ସେ ଉଚ୍ଚସ୍ତରୀୟ ବୈଠକ ଏକ ଦାବି କରିଥିଲେ। ଉଚ୍ଚସ୍ତରୀୟ ବୈଠକ ଦାବି କଲେ ସେଥିରେ ସେମାନେ ସାମିଲ ହେବେ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳ ଯେଉଁ ଡାକରା ଦେଇଛନ୍ତି ବୈଠକରେ ସମାଧାନ, ଆପୋଷ ସମାଧାନ କରିବା ପାଇଁ ଯେଉଁ ହସ୍ତକ୍ଷେପ କରିକି ଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି, ପଚରାଉଚରା କରୁଛନ୍ତି, ତାଙ୍କ ସହିତ ସାମିଲ ହେଇଛନ୍ତି ଯେ କେମିତି କ'ଣ କଲେ ସମାଧାନର ବାଟ ବାହାରି ପାରିବ ଏବଂ ସମସ୍ତ ନିଯୋଗର ସାମିଲ ହେବେ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମାପନ ହେବ, ଭୋକରୁ ଭୋଗ ଲାଗି ହେବ ଏବଂ ସମସ୍ତ ଦର୍ଶକ, ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିକି ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ସେଥିରୁ ସେ ବାଦ ପଡ଼ିବେ ନାହିଁ, ଭୋକ ଉପାସରେ ରହିବେ ନାହିଁ ଲିଙ୍ଗରାଜ। ସେଥିପ୍ରତି କିଭଳି ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଉ କିଛି ସମୟ ପରେ ସେ ଆସିକି ଗଣମାଧ୍ୟମକୁ ସୂଚନା ଦେବେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ସେଥିରେ ସାମିଲ ହେବେ, ତାଙ୍କ ନୀତିକାନ୍ତି ସମାପନ କରିବେ ନାହିଁ, ସମସ୍ତ ପ୍ରକାର ତଥ୍ୟ ଆସିବ ସାମ୍ନାକୁ।
ନିଶ୍ଚିତ ନିରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ବୈଠକ ଜାରି ରହିଛି ଏବଂ ଆଶା କରିବା ଯେ ବୈଠକରେ କିଛି ସୁଫଳ ମିଳୁ ବା ଆଲୋଚନା ସଫଳ ହେଉ ଏବଂ ପୁଣି ଥରେ ମହାପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ନୀତିକାନ୍ତି ରହିଛି ତାହା ସ୍ୱାଭାବିକ ହେଉ। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ବୈଠକରେ ନିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ।